ଆଉ ଗୋଟେ କଥା, ବିଜୁ ପଟ୍ଟନାୟକଙ୍କୁ ଆପତ୍ତିଜନକ ମନ୍ତବ୍ୟ ଦିଆଯାଇଥିବା କୁହାଯାଉଛି। ପ୍ରକୃତରେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦୁଃଖଦାୟକ କଥା, କିଏ କେଉଁ ଦଳର ହୁଅନ୍ତୁ ନା କାହିଁକି, ଯେଉଁମାନେ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ନିଜର ଅବଦାନ ଦେଇଛନ୍ତି, ସମୟ ଦେଇଛନ୍ତି, ଶ୍ରମ ଦେଇଛନ୍ତି ଏବଂ ଓଡ଼ିଶା ଏବଂ ଭାରତବର୍ଷକୁ ଗଢ଼ି ତୋଳିବାରେ ବ୍ୟବସ୍ଥା କରିଛନ୍ତି, ବିଶେଷ କରି ବିଜୁ ପଟ୍ଟନାୟକଙ୍କ ନାମ ଯଦି ନିଆଯାଏ ତ ସିଏ ସାରା ବିଶ୍ୱରେ ଆଦୃତ ସେ ନେତୃତ୍ୱ। ବିଭିନ୍ନ ସମୟରେ ସେ ଯେଉଁ ନେତୃତ୍ୱ ଦେଇଛନ୍ତି ଓଡ଼ିଶାକୁ, ସମସ୍ତେ ତାଙ୍କ ବାବଦରେ ଭଲ ଭାବରେ ଜାଣିଛି। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟର କଥା ଯେ ପାର୍ଲାମେଣ୍ଟରେ ଯେଉଁପରି ଭାବେ ତାଙ୍କର ସାଂସଦ ନିଶିକାନ୍ତ ଦୁବେ ଯେଉଁ ମନ୍ତବ୍ୟ ରଖିଲେ, ଏଟା ଓଡ଼ିଶା ପ୍ରତି ଗୋଟେ ଅପମାନ ସୂଚକ କଥା। ଏ ଅପମାନ କରିଥିବା ନେତୃତ୍ୱ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଆବଶ୍ୟକତା ରହିଛି। ଦ୍ୱିତୀୟ କଥା, ଯେଉଁଟା ଆପଣମାନେ କହୁଥିଲେ, ଆଜି ତାଙ୍କର ମାନ୍ୟବର ଜଣେ ବିଧାୟକ କ୍ଷମା ପ୍ରାର୍ଥନା କରିସାରିଛନ୍ତି, ମନ୍ତବ୍ୟ ଦେଇସାରିଛନ୍ତି। ଏଇଥିରୁ ଅନୁମେୟ, ସକାଳୁ ଯେଉଁ କଥା କହୁଛନ୍ତି, ସଞ୍ଜବେଳକୁ ସେମାନେ ପୁଣି ପଶ୍ଚାତାପ କରୁଛନ୍ତି। କିନ୍ତୁ ଚୋରମା ନାଜେ ନ କାନ୍ଦେ, କାନ୍ଦେ ଯଦି ଆଖି ମଳି ମଳି କାନ୍ଦେ। ତେଣୁ ଯେଉଁ ଭୁଲ କରୁଛନ୍ତି ସେ ଭୁଲକୁ ସୁଧାରିବା ଦାୟିତ୍ୱ ତାଙ୍କର। ସାରା ରାଜ୍ୟବାସୀ, ସାରା ଭାରତବାସୀ ଦେଖୁଛନ୍ତି, ବିଜୁ ପଟ୍ଟନାୟକ ଜଣେ କେହି ସାଧାରଣ ବର୍ଗର ଲୋକ ନୁହନ୍ତି। ତାଙ୍କୁ ଯଦି ଅପମାନ କରାଯାଏ, ତେବେ ଏ ଯେଉଁ ଗଣତନ୍ତ୍ରର ଦାୟିତ୍ୱ ନେଇଛନ୍ତି ଯେଉଁମାନେ, ମୂଲ୍ୟବୋଧ ନେଇଛନ୍ତି, ସେମାନଙ୍କ ପାଖରେ ନୀତି ନୈତିକତା ନାହିଁ ବୋଲି ଆମେ ଜାଣିବା।